ଗାଁର ବିକାଶ କରବାର ଆମର ସରକାରଙ୍କ ଟାର୍ଗେଟ। ସଚିବ ମାନେ ଗାଁ କେ ଯିବାର ଦ୍ୱାରା ବିକାଶ ଚହ ତ୍ୱରାନ୍ୱିତ ହେଇପାରବା। ପ୍ରକୃତ ହିତାଧିକାରୀଙ୍କର ପାସକେ ଯୋଜନା ପହଞ୍ଚବା, ଜନତା ସଚିବ ମାନଙ୍କୁ ତାଙ୍କର ଅଭିଯୋଗ ସିଧାସଳଖ କହିପାରବେ। ଆଘନୁ ଲୁକେ ନେତା, ମନ୍ତ୍ରୀ, ଅଧିକାରୀଙ୍କୁ ଗାଁନେ ଖୋଜୁଥିଲେ ଆଉ ପାଉନାଇଥିଲେ। ଇହାଦେ ସମୟ ବଦଲିଛେ। ଗାଁନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପହଞ୍ଚବାର ସାଙ୍ଗେ ସଚିବ ଭିଲ୍ ପହଞ୍ଚବେ। ଲୋକଙ୍କର ସରକାର ନେ ଲୋକଙ୍କର ପାସେ କେନ୍ତିକରି ଯୋଜନା ପହଞ୍ଚିଯିବା, ସେଥିଲାଗି ନିଷ୍ପତ୍ତି ନିଆ ହେଇଛେ ବୋଲି ସେ କହିଛନ୍।
ବିକଶିତ ଗାଁକୁ ଗୋଟେ ବିକାଶଶୀଳ ଗାଁ କରିବା ଏବଂ ଗୋଟେ ପରିବେଶ ସୃଷ୍ଟି କରିବା ଏବଂ ସରକାରଙ୍କର ସବୁ ଯୋଜନା କିପରି ଭାବରେ ଗାଁରେ ପହଞ୍ଚି ପାରିବ। କାହିଁ ଆପଣ ଦେଖିବେ, ସବୁ ଯୋଜନା ହଉଛି ଗାଁର ଲୋକ ପାଇଁ, ଗାଁର ଯେଉଁମାନେ ହିତାଧିକାରୀ ଅଛନ୍ତି। ଯଦି ସେଠି ମନ୍ତ୍ରୀ କାମ କରୁଛନ୍ତି, ସଚିବମାନେ କାହିଁ କାମ ନ କରିବେ? ସଚିବମାନେ ମଧ୍ୟ ଜଗିବାର ଆବଶ୍ୟକ ଅଛି। ଜିଲ୍ଲା କଲେକ୍ଟର ତ ତଦାରଖ କରୁଛନ୍ତି, ତାପରେ ଯାଇ ସଚିବ ଜଗିବେ, ଆହୁରି ଭଲ ହବ, ଦୁର୍ନୀତି ଆହୁରି କମିବ, ସ୍ଵଚ୍ଛତା ଆସିବ ଏବଂ ପ୍ରକୃତ ହିତାଧିକାରୀ ପାଖରେ ଯୋଉ ଯୋଜନା, ସରକାରୀ ଯୋଜନା ପହଞ୍ଚି ପାରିବ।